ରାମପୁର ପୋଲିସ ଦ୍ୱାରା ଦୁର୍ଦାନ୍ତ ଅପରାଧୀ ଗିରଫ ସହିତ ଗୋଟିଏ ପିସ୍ତଲ, ଗୋଟିଏ ବୋମା, ଚାରିଗୋଟି ଗୁଳି, ତିନିଗୋଟି ଭୁଜାଲି ସହିତ 48 ଲିଟର ଦେଶୀ ରନ୍ଧା ମଦ ଜବତ। କଳାହାଣ୍ଡି ଜିଲ୍ଲା ଏମ ରାମପୁର ପୋଲିସ ଜଣେ ଦୁର୍ଦାନ୍ତ ଅପରାଧୀକୁ ଗିରଫ କରିଥିବା ବେଳେ ତା ପାଖରୁ ଗୋଟିଏ ପିସ୍ତଲ, ଗୋଟିଏ ବୋମା, 13ଟି ଗୁଳି, ତିନୋଟି ଭୁଜାଲି ସହିତ 48 ଲିଟର ଦେଶୀ ମଦ ଏବଂ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି ଏମ ରାମପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପଣ୍ଡକାମାଲ ଗ୍ରାମର ହେମନ୍ତ ସାହୁ। ସେ ମୋହନଗିରିଠାରୁ ଏମ ରାମପୁର ଯାଉଥିବା ସମୟରେ ପୋଲିସ ଚେକିଂ ସମୟରେ ଡମ୍ବକରଲାଖୁଣ୍ଟାଠାରେ ଜବତ କରାଯାଇଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ଏମ ରାମପୁର ଥାନାରେ ଦୁଇ ଗୋଟି କେସ୍, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ ଏକ ଗୋଟି ଏବଂ ଭବାନୀପାଟଣା, ବରଗଡ଼, ବଲାଙ୍ଗୀର ଆଦି ଥାନାରେ ମଧ୍ୟ କେସ୍ ରହିଥିବା ଏମ ରାମପୁର ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ତାକୁ ପୋଲିସ ଗିରଫ କରି କୋଭିଡ ପରୀକ୍ଷା କରାଯାଇ ଆଜି ଦିନ 2ଟା ସମୟରେ ଏମ ରାମପୁର କୋର୍ଟ ଚାଲାଣ କରିବା ଦୀର୍ଘ ଦେଖିବାକୁ ମିଳିଛି। ଏନେଇ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଶ୍ରୀ ପ୍ରଧାନ କହିଛନ୍ତି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।